ବୈତରଣୀ ଓ ଖରସ୍ରୋତା ନଦୀର ବନ୍ୟା ପାଣି 4000 ଲୋକଙ୍କୁ ଜଳବନ୍ଦୀ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ଗାଁ ରାଜକନିକା ବ୍ଲକର ପ୍ରଧାନପଡ଼ା ପଞ୍ଚାୟତର 4000 ଲୋକ ଜଳବନ୍ଦୀ ହୋଇଛନ୍ତି। ଏ ପଞ୍ଚାୟତର ବାଲିସାହି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଘର ଭିତରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। 4 ଦିନ ହେବ ଭୋକ ଉପାସରେ କଟୁଛି ଜୀବନ। ରାତି ହେଲେ ସାପ କୁମ୍ଭୀର ଭୟ ଆଖିରୁ ନିଦ ଛଡ଼ାଇ ନେଇଛି। ଏଥିସହିତ ଘରୁ ବାହାରି ପାରୁନାହାନ୍ତି ଲୋକେ। ଏଯାଏ ପ୍ରଶାସନ ବି ପହଞ୍ଚିନି। ଅସନ୍ତୋଷରେ ବନ୍ୟା ବିପନ୍ନ ଏବଂ ଏ ସ୍ଥିତି ରହିଛି ଯେ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କ ନିକଟରେ ପ୍ରଶାସନ କେମିତି ପହଞ୍ଚିବ ତାକୁ ନେଇକି ଦାବି ରଖିଛନ୍ତି। ଏଥିସହିତ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଦାବି ହୋଇଛି।
ହଁ, ନା ନା, କିଛି ବାଧା। 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ ଯେଉଁ ରହିଛି ପ୍ରଧାନପଡ଼ା ପଞ୍ଚାୟତର ବାଲିସାହି ଗାଁ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଭଳି ଭାବରେ ଦାଣ୍ଡରେ 4ରୁ 5 ଫୁଟର ପାଣି ଜମିଛି ଏବଂ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ 4 ଦିନ ହେଲା ଏ ଯେଉଁ ବାଲିସାହି ଗାଁରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନଙ୍କ ଘରେ ମଧ୍ୟ ରହିଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଭୋକ ଉପାସରେ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବନ୍ୟା ପାଣି ଘର ଭିତରେ ଲହଡ଼ି ମାରୁଛି ଏବଂ ପିଲା ଛୁଆଙ୍କୁ ଧରି ଏହି ପାଣି ଭିତରେ ରହୁଛନ୍ତି ଜଣେ ବନ୍ୟା ବିପନ୍ନ ପରିବାର। କ'ଣ କହିବେ ମାଉସୀ, କେମିତି କ'ଣ ରହୁଛନ୍ତି? କେମିତି କ'ଣ ରହୁଛନ୍ତି? କେତେ ଦିନ ହେଲା?
ପାଣି ତ ଆମେ ତ ଖାଇବାକୁ ପାଉନା କି ରାନ୍ଧି ବାଢ଼ି ଗୁଣ୍ଡେ ଖାଇପାରୁନା। ଆମେ ରହିବୁ କେମିତି? ଆମ ଛୁଆ ପିଲାଙ୍କୁ ତ ଜର ସର୍ଦ ଥଣ୍ଡାର ପାଣିର ଘାଣ୍ଟି ହେଇକିନି ସିଏ ରହିବେ।
ଯାହା ଶୁଣୁଥିଲେ, ଖଟ ଉପରେ ରହୁଛନ୍ତି ଏବଂ ଘରେ ଦେଖିପାରୁଥିବେ ଲହଡ଼ି ମାରୁଛି ପାଣି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଲହଡ଼ି ମାରୁଛି ପାଣି ଏବଂ ଘର ଭିତରେ ଦେଖିପାରୁଥିବେ ଜିନିଷପତ୍ର ଗୁଡ଼ିକ କେମିତି ଖଟ ଉପରେ ଥୁଆ ହେଇଛି। କ'ଣ କହିବେ, କେମିତି କ'ଣ ଅବସ୍ଥାରେ ରହୁଛନ୍ତି?
ଏଇ ଅବସ୍ଥାରେ ରହୁଛୁ ଆଉ କଣ।
କେ ଘର ଭିତରେ କେମିତି କେତେ ପାଣି?
ପୁଅକୁ ବି ଜର ହେଇଯାଇଛି ପିଲାକୁ, ଆଉ ଏ ପାଣି କାନ୍ଦିରେ ପଶିକି ରହିଛୁ, ଜର ଥଣ୍ଡା ହେଇଗଲାଣି, ଟିଏଲକୁ ଯାଇ ହେଉନି, ଖାଇବାକୁ ମିଳୁନି।
ହଁ।
ଆମେ ଯୋଉ ଅବସ୍ଥାରେ ରହୁଛୁ ସେ ଛୁଆକୁ ଜର ନେଇଗଲାଣି।
ରାତିରେ କ'ଣ କେମିତି ଜୀବନ
ରାତିରେ ଯାଇ ପାଣି ପାଲ ଟାଙ୍ଗି
କେମିତି କ'ଣ ରହୁଛନ୍ତି?
ପାଲ ଟାଙ୍ଗିକି ଟୁମ୍ବ ଟାଙ୍ଗିକି ଆମେ ରହୁଛୁ। ଆଉ ପାଣି କାନ୍ଦିରେ କୋଉଠି ଯିବୁ? ଆମେ ରହିପାରୁନୁ, 4 ଦିନ ହେଲା ଜାଣ ପାଲ ଟାଙ୍ଗିକିନି ରହୁଛୁ, ଆଉ ଖାଇବାକୁ ବି ମିଳୁନି, ଚୁଲି ଜାଳ ନାହିଁ କିଛି, ଆଉ ତା ମେଡ଼ିସିନ ଫେଡ଼ିସିନ କିଛି ନାହିଁ, ଜର ଥଣ୍ଡାରେ ଛୁଆ ପଡ଼ିଲେ।
ଆଉ କ'ଣ କେମିତି ବର୍ତ୍ତମାନ ଘରେ ପାଣି କେମିତି କ'ଣ 4 ଦିନ ହେଲା ରହୁଛନ୍ତି?
4 ଦିନ ହେଲା ପିଲା ଛୁଆ ଭୋକ ଉପାସ ରହୁଛନ୍ତି। ଆଉ ପାଣି ଘରେ 2 ଫୁଟ 2.5 ଫୁଟ ପାଣି ହେଇଯାଇଛି ଉପରେ। ଆଉ ପ୍ରଶାସନ ସାହାଯ୍ୟ କିଛି ଆମେ ପାଇପାରୁନୁ କି ପଞ୍ଚାୟତର କୌଣସି ଗୋଟେ ସରପଞ୍ଚ ଆସି ପହଞ୍ଚି ପାରୁନି କି ଖାଦ୍ୟ କିଛି ଦେଇପାରୁନାହାନ୍ତି। ପିଲାମାନେ ଭୋକ ଉପାସ ରହୁଛନ୍ତି। ଆଉ
ମାନେ କେମିତି କ'ଣ ରହୁଛନ୍ତି ସବୁ, କୋଉଠି ଘରେ ପାଣି?
ପାଣି ଘରେ ସବୁ ପଲଙ୍କ ମଲଙ୍କ ଉପରେ ଟେକି ଟାକି ଦେଇ ତାପରେ ବସୁଛନ୍ତି ପିଲାମାନେ ରାତି ସାରା। ଉପର ଛାତ ଉପରେ ରହିଛନ୍ତି।
ଯାହା ଶୁଣୁଥିଲେ, ଲୋକମାନେ 4 ଦିନ ହେଲା ଘର ଭିତରେ ପାଣି ଏବଂ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ଯାହାକି ଲୋକମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ରାଜକନିକା ପ୍ରବୀଣ ବାଉଲ, କନକ ନ୍ୟୁଜ୍।